ସୂଚନା ମିଡିଆ, ଖବରର ମାଧ୍ୟମ।
ହଜିଗଲା ମାନବିକତା, ଭୁଲ କଲା ପୁଅ, ଭୋଗିଲେ ମୃତ ବୃଦ୍ଧା। ମୃତ ବୃଦ୍ଧାକୁ ମିଳିଲାନି ଚାରି କାନ୍ଧ, ରାସ୍ତା ଉପରେ ଟାଣି ଟାଣି ନେଲେ ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜଣେ ବୃଦ୍ଧାଙ୍କୁ ପରିବାର ଲୋକେ କେମିତି ରାସ୍ତା ଉପରେ ଟାଣି ଟାଣି ନେଉଛନ୍ତି ଆଉ ତାଙ୍କ ପାଖରେ ଗ୍ରାମ ଲୋକେ କେମିତି ଛିଡ଼ା ହୋଇ ଦେଖୁଛନ୍ତି। ତେବେ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବୈରାଗୀ ମଠ ଗ୍ରାମର ଦୃଶ୍ୟ, ଯେଉଁଠି ଜଣେ ବୃଦ୍ଧାଙ୍କର ମୃତ ଶରୀରକୁ ମିଳିଲାନି କାନ୍ଧ ଆଉ ରାସ୍ତା ଉପରେ ଟାଣି ଟାଣି ନେଉଛନ୍ତି ପରିବାର ଲୋକେ। ଆଉ ଏ ଦୃଶ୍ୟକୁ ମଜାର ସହ ଉପଭୋଗ କରୁଛନ୍ତି ଗ୍ରାମର ଲୋକେ। ତେବେ ସୂଚନା ମୁତାବକ କିଛି ମାସ ତଳେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବୈରାଗୀ ମଠ ଗ୍ରାମର ମୃତ ମୁକ୍ତାଙ୍କ ପୁଅ ମଙ୍ଗଳ ପରଜା ଅନ୍ୟ ଜାତିର ଘରେ ଖାଇଥିଲେ। ଆଉ ସେଦିନଠାରୁ ମୃତ ମୁକ୍ତାଙ୍କ ପରିବାରକୁ ଗ୍ରାମର ଭୋଜି ଭାତରୁ ଆରମ୍ଭ କରି କୌଣସି କାର୍ଯ୍ୟକ୍ରମରେ ମଧ୍ୟ ମିଶାଉନଥିଲେ। ଯେତେ କଷ୍ଟ ହେଲେ ବି ସହିଯାଉଥିଲେ ମୃତ ମୁକ୍ତାଙ୍କ ପରିବାର। କିନ୍ତୁ କୌଣସି କାରଣ ବୃଦ୍ଧା ମୁକ୍ତାଙ୍କ ମୃତ ହୋଇଯାଇଥିଲା। ଆଉ ପୁଅ କରିଦେଇଥିବା ସେଇ ପୂର୍ବ ଭୁଲକୁ କେନ୍ଦ୍ର କରି ମୃତ ବୃଦ୍ଧା ମୁକ୍ତାଙ୍କୁ ମିଳିଲାନି ଚାରି କାନ୍ଧ। ରାସ୍ତାରେ ମୃତ ବୃଦ୍ଧା ମୁକ୍ତାଙ୍କ ମୃତ ଶରୀରକୁ ଘୋଷାରି ଘୋଷାରି ନେଉଛନ୍ତି ପରିବାର ଲୋକେ, ଆଉ ଏହାକୁ ଠିଆ ହୋଇ ଦେଖୁଛନ୍ତି ଅନ୍ଧବିଶ୍ୱାସୀ ଲୋକ। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଛୁ। ଯେତେବେଳେ ଚିକିତ୍ସାଳୟରେ ଜରୁରୀକାଳୀନ ପରିସ୍ଥିତିରେ ରକ୍ତ ଦରକାର ପଡୁଛି, ସେତେବେଳେ ଯଦି ଜାତି ପ୍ରଥା କଥା ଉଠୁନି, ତାହେଲେ ଏଭଳି କ୍ଷେତ୍ରରେ କ'ଣ ପାଇଁ ଉଠୁଛି ଜାତି ପ୍ରଥା କଥା? ଏଭଳି ଅନ୍ଧବିଶ୍ୱାସ ଆଉ କେତେ ଦିନ? ଏଭଳି ଦୃଶ୍ୟକୁ କେମିତି ଦେଖିପାରିଲେ ଏ ଅନ୍ଧବିଶ୍ୱାସୀ ଗ୍ରାମର ଲୋକେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ସୂଚନା ମିଡିଆ ପରିବାର ତରଫରୁ ଏଭଳି ଅନ୍ଧବିଶ୍ୱାସ ଲୋକଙ୍କୁ ବିଶେଷ ସୂଚନା, ଏବେ ବି ସମୟ ଅଛି, ଯଦି ଜଣେ ଅଲଗା ଜାତିର ଲୋକ ନିଜ ରକ୍ତକୁ ଦେଇ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଉଛି, ତାହେଲେ ଏଭଳି ଛୋଟ ଛୋଟ ଭୁଲ ପାଇଁ ଏଭଳି ଦଣ୍ଡ ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।